ଡିସେମ୍ବର 1ରୁ ରାସ୍ତାରେ ଗାଡ଼ି ଚଲାଇଲେ ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ତାକୁ ନେଇ ଜୋରଦାର ଚେକିଂ ଚାଲିଛି। ଯିଏ ବି ହେଲମେଟ୍ ପିନ୍ଧୁନାହାନ୍ତି, ଆଉ ତ୍ରାହି ନାହିଁ, ନିସ୍ତାର ନାହିଁ, 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ୁଛି। ନିହାତି ଭାବରେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ମଧ୍ୟ ଆଜି ଚେକିଂ ଚାଲିଛି। ଆମେ ଅଛୁ ବର୍ତ୍ତମାନ ଝାରପଡ଼ା ଅଞ୍ଚଳରେ। ସିଧାସଳଖ ଭିଜୁଆଲ ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପରେଶ୍ୱର। ବର୍ତ୍ତମାନ ଦେଖନ୍ତୁ, ଚେକିଂ ଚାଲିଛି, ଟ୍ରାଫିକ୍ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଯେଉଁମାନେ ବି ହେଲମେଟ୍ ପିନ୍ଧି ଆସିନାହାନ୍ତି ବା ଯେଉଁମାନେ ବି ଡବଲ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉନାହାନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଆକ୍ସନ୍ ନିଆଯାଉଛି। କାହିଁକିନା ପୂର୍ବରୁ ଅନେକ ଥର ଆୱାରନେସ୍ ହୋଇଛି, ଏଥର ଓନ୍ଲି ଆକ୍ସନ୍। ତ ଦେଖିବେ, ବର୍ତ୍ତମାନ ଅନେକ ସକାଳୁ ସକାଳୁ ଯେଉଁମାନେ ବି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଚାଲାଣ କଟା ହେଲାଣି। ସିଧାସଳଖ ମଧ୍ୟ ଆମେ ମଧ୍ୟ ଭିଜୁଆଲ ଦେଖିବା। ଏ ହେଉଛନ୍ତି ଜଣେ ଯୁବକ, ଯିଏକି ଲିଫ୍ଟ ଦେଇଛନ୍ତି, ଜଣକୁ ବସେଇ ଆସିଥିଲେ। ନିହାତି ଭାବରେ କେଉଁଠି ନା କେଉଁଠି ସେ ଫସି ଯାଇଛନ୍ତି, କାହିଁକିନା ସେ ଯେତେବେଳେ ଜଣାପଡ଼ିଛି ଯେ ସେ ଡବଲ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ସେ ଜାଣିନାହାନ୍ତି ବୋଲି ଗୋଟେ କଥା କହିଛନ୍ତି। ତ କେଉଁଠି ନା କେଉଁଠି ଦେଖନ୍ତୁ, ସେ ଲିଫ୍ଟ ଦେଇଛନ୍ତି, ପୁଣି ଥରେ 1000 ଟଙ୍କା ଦଣ୍ଡ ଗଣିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମଧ୍ୟ, ତା ପୂର୍ବରୁ ଭିଜୁଆଲ ଦେଖିବା କେତେ ଟଙ୍କାର ଏଇଟା ଚାଲାଣ କଟା ହେଇଛି। ତ ବର୍ତ୍ତମାନ ସିଧାସଳଖ ଦେଖନ୍ତୁ, ଇଏ ହେଉଛି 1000 ଟଙ୍କାର ଚାଲାଣ କଟାଯାଇଛି, କାହିଁକିନା ଭାଇ ଜଣକ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିଲେ, କିନ୍ତୁ ସିଏ ଯାହାକୁ ପଛରେ ଯିଏ ବସିଥିଲେ ସିଏ ହେଲମେଟ୍ ପିନ୍ଧିନଥିଲେ। ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କେତେ ଟଙ୍କା କ'ଣ ଫାଇନ୍ ଦେଲେ?
1000।
1000 ଟଙ୍କା?
ଆଜ୍ଞା।
କାହିଁକି ଫାଇନ୍ ଦେଲେ?
ଡବଲ ହେଲମେଟ୍ ପିନ୍ଧି ଜାଣିନଥିଲି।
ହଁ, ଡବଲ ହେଲମେଟ୍।
ସେ ଡବଲ ହେଲମେଟ୍ ଯେଉଁ ଲାଗୁ ହେଇଛି, ସେଇଟା ମୁଁ ଜାଣିନଥିଲି।
ହଁ।
ତ ସେଥିପାଇଁ।
କ'ଣ ଆପଣ ସେ ଚିହ୍ନା ପରିଚୟ ନା ରିଲେଟିଭ୍ ନା କ'ଣ କେମିତି, ନା ତାଙ୍କୁ ଲିଫ୍ଟ ଦେଇଥିଲେ?
ହଁ, ରିଲେଟିଭ୍। ସେଠି ଆସୁଥିଲେ ଚାଲି ଚାଲି, ମୁଁ ସେଥିପାଇଁ ରିଲିଫ୍ ଦେଇଦେଲି।
ହଁ, ତ ଏବେ ଲିଫ୍ଟ ଦେଇକି ଫସିଗଲେ କି?
ଆଜ୍ଞା।
ତ ଏବେ ନେକ୍ସଟ ଟାଇମ୍ ଯାହାକୁ ଆଉ କିଏ ରାସ୍ତାରେ ଲିଫ୍ଟ ମାଗିଲେ ଲିଫ୍ଟ ଦେବେ ନା ଦେବେନି? କ'ଣ କହିବେ?
କହିବେ ହେଲମେଟ୍ ନେଇକି ଆସ।
ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଲିଫ୍ଟ ନେଇକି ତାଙ୍କୁ ମାଗୁଥିଲେ, ଗାଡ଼ିରେ ବସି ଯାଉଥିଲେ, କ'ଣ ଏବେ ବର୍ତ୍ତମାନ ଏବେ ଫାଇନ୍ 1000 ଟଙ୍କା ଦେବାକୁ ପଡ଼ିଲା?
ବର୍ତ୍ତମାନ ତ ସେଥିପାଇଁ ଫାଇନ୍ ଦେବା ପାଇଁ ଆମକୁ ପଡ଼ିଲା। ତ ନେକ୍ସଟ ପାଇଁ ସେମିତି କରିବା ପାଇଁ ବି ଚାହିଁବୁନି ଯେ ଯୁଆଡ଼େ ବି ଯିବୁ ହେଲମେଟ୍ ନେଇକି ଯିବା ପାଇଁ ପଡ଼ିବ। ତ ୱିଦାଉଟ୍ ହେଲମେଟ୍ କାହାକୁ ବି ଲିଫ୍ଟ ମାଗିବା ପାଇଁ ବି କେହି ବି ଲିଫ୍ଟ ଦେବେନି।
ତ ହେଲମେଟ୍ ପିନ୍ଧିବାଟା କେତେ ବାଧ୍ୟତାମୂଳକ, କେତେ ଭଲ ସମାଜ ପାଇଁ?
ସାର୍, ସମାଜ ପାଇଁ ବହୁତ ବେଟର୍ ହେଲମେଟ୍ ପିନ୍ଧିବା।
ତ କ'ଣ ଆପଣ ଆଗକୁ
ସେଫ୍ଟି ପାଇଁ ସେଇଟା ମୋ ପାଇଁ ନୁହେଁ, ସମାଜ ପାଇଁ ବହୁତ ଉପକାର ସେଇଟା ହୁଏ।
ନେକ୍ସଟ ଟାଇମ୍ ଏଥର ଯୁଆଡ଼େ ଯିବେ ଲିଫ୍ଟ, ଆପଣ ତ ଯାଉଛନ୍ତି, ହେଲମେଟ୍ କିଣିବେ ଗୋଟେ, ହେଲମେଟ୍ ପିନ୍ଧି ଲିଫ୍ଟ ନେଇକି ଯିବେ, କୁଆଡ଼େ ଯିବେ?
ସାର୍, ହେଲମେଟ୍ ତ ଏବେ ଯାହା ଲାଗୁଛି ନେଇକି ଯିବା ପାଇଁ ପଡ଼ିବ। ଯଦି ୱିଦାଉଟ୍ ହେଲମେଟ୍ ତ କୁଆଡ଼େ ଯାଇ ହେବନି। ଯଦି ଅଟୋରେ ଯାଉଛି ତ ହେଲମେଟ୍ କିଛି ଦରକାର ନାହିଁ। ଯଦି ବାଇକ୍ରେ ବି କୁଆଡ଼େ ଯାଉଛି ତ ନିହାତି ଦରକାର। ଲିଫ୍ଟ ବି ମାଗିବା ପାଇଁ ବି ଆଉ ଇଏ ହେବନି ସାର୍, କାହାକୁ ଲିଫ୍ଟ ମାଗି ହେବନି।
ନିହାତି ଭାବରେ ଦେଖୁଥିଲେ, ଇଏ ହେଉଛି ସେ ଭାଇଙ୍କର ଗାଡ଼ି। ତ ବର୍ତ୍ତମାନ ସେ ଗାଡ଼ି ଚଲେଇ ଯାଉଥିଲେ, କାହିଁକିନା ଲିଫ୍ଟ ଦେଇଛନ୍ତି, ସେ ଯାହାକି ସିଧାସଳଖ କହୁଥିଲେ ଫସି ଯାଇଛନ୍ତି। ନେକ୍ସଟ ଟାଇମ୍ କାହାକୁ ବି ଲିଫ୍ଟ ଦେବେନି, ଯିଏ ହେଲମେଟ୍ ଧରିଥିବେ ତାଙ୍କୁ ଲିଫ୍ଟ ଦେବେ। ତ କେବଳ ଏ ଗୋଟିଏ କଥା ନୁହେଁ, କାହିଁକିନା ଦେଖନ୍ତୁ, ଦୁର୍ଘଟଣା ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ରୋକ ଲଗାଇବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ସେ ସରକାର। ତ ଆମେ ନିହାତି ଭାବରେ ହେଲମେଟ୍ ପିନ୍ଧିବାର ମଧ୍ୟ ଆବଶ୍ୟକତା ରହିଛି। ମୁଁ ପୁଣି ଥରେ ଭିଜୁଆଲ୍ ଦେଖେଇବି। ଏପଟେ ଯେଉଁପଟେ ଆସୁଛନ୍ତି କଳ୍ପନା ପଟୁ ହେଉଛି ରସୁଲଗଡ଼ ରାସ୍ତା। ଅନେକ ଏଠି ଅଛନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି। ଡବଲ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଗତ ମାସ ଏକ ମାସ ଧରି ରାଜ୍ୟ ସରକାର ସଚେତନତା କରିଛନ୍ତି, ଟ୍ରାଫିକ୍ ପୋଲିସ ପକ୍ଷରୁ ସଚେତନ କରାଯାଇଛି, କିନ୍ତୁ କିଏ ଏଠି କିଏ କେଉଁଠି ନା କେଉଁଠି ଏଠି ହେଲମେଟ୍ ପିନ୍ଧିବାକୁ ନାରାଜ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଆଗରେ ଗୋଟେ କମଳା ଦୋକାନ ରହିଛି। ତ ଯେହେତୁ ତାର କିଛି ପୂର୍ବରୁ ଏଠି ଟ୍ରାଫିକ୍ ଚେକିଂ ହେଉଛି, ଯାଞ୍ଚ ହେଉଛି, ତ ଯେଉଁମାନେ ବି ନିୟମ ଉଲ୍ଲଂଘନ କରି ଆସୁଛନ୍ତି, ଯେଉଁ ଅମାନିଆମାନେ ଅଛନ୍ତି, ସିଧାସଳଖ ସେଠୁ ଗାଡ଼ି ରଖି ହୁଏତ ବାହୁଡ଼ିକିରି ରଙ୍ଗ ସାଇଡ଼୍ରେ ପଳାଇ ଯାଉଛନ୍ତି, ନହେଲେ ତ ସେଠୁ ଗାଡ଼ି ରଖି ଯେଉଁ ପଛରେ ଯିଏ ବସୁଛନ୍ତି ସେ ଚାଲି ଚାଲି ଏ ଚେକିଂ ଯେଉଁ ପୋଷ୍ଟ ରହିଛି ଏଇଠୁ କ୍ରସ୍ କରି ଆଗକୁ ପଳାଇ ଯାଉଛନ୍ତି। କ'ଣ ହେଲା ଆଜ୍ଞା, କାହିଁକି ଆଜି ପୋଲିସ ଆପଣଙ୍କୁ ଅଟକେଇଛି?
ମୋର ପୋଲିସ ମୋତେ ଅଟକେଇନି। ମୁଁ ଏଇସବୁ ଏଠି କାହିଁ ଗ୍ୟାଦରିଂ ହେଇଛନ୍ତି ଦେଖି ମୁଁ ଦେଖିବା ପାଇଁ ଆସିଲି।
ଆଉ
କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଏ ନିୟମ କେତେ ଦିନ? ଏମିତି ବହୁତ ନିୟମ ଆମେ ଦେଖୁଛୁ।
ଆପଣ କେତେ ଦିନ ମାନିବେ ନିୟମ?
ଆମେ ମାନିବା ପାଇଁ ରାଜି ଅଛୁ, ଆମେ ବି ମାନୁଛୁ।
ତ ଲୋକ ତ ମାନୁନାହାନ୍ତି ବୋଲି ତ ଚେକିଂ ହେଉଛି।
ନାଇଁ, ମାନୁନାହାନ୍ତି। ଏପର୍ଯ୍ୟନ୍ତ ସିଙ୍ଗଲ ହେଲମେଟ୍ ସକ୍ସେସ୍ ହେଇନାହିଁ। ଗାଡ଼ିରେ ତିନି ଜଣ ଲୋକ ଯାଉଛନ୍ତି, ତାକୁ ତ ପୋଲିସ ମଧ୍ୟ ଦେଖିପାରୁନାହିଁ। ରଙ୍ଗ ରୁଟ୍ରେ ଗାଡ଼ି ଯାଉଛି, ଲୋକ ଦେଖିପାରୁନାହାନ୍ତି। କାରରେ ହେଉଛି ବ୍ଲାକ୍ ଗ୍ଲାସ୍ ମନା ଥିଲା, ଏବେ ବି ବ୍ଲାକ୍ ଗ୍ଲାସ୍ ରାସ୍ତାରେ ଯାଉଛି, ତାକୁ କ'ଣ କେହି ଦେଖିପାରୁନାହାନ୍ତି?
ସେଟା ପୋଲିସ ଠିକ ଅଛି,
ସମସ୍ତଙ୍କର କୋଅପରେସନ୍, it is fact. କିନ୍ତୁ ସେଇ ସଂଖ୍ୟକ ଦାୟିତ୍ୱ ସମସ୍ତଙ୍କର।
ଦାୟିତ୍ୱ କାହାର ଆଜ୍ଞା? କିନ୍ତୁ ଲୋକ
ଆପଣଙ୍କର ପଲିଥିନ୍ ବ୍ୟବସ୍ଥା ଯେଉଁ ହେଇଥିଲା, ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଲାଣି? ଏବେ ବି ଯାହା ଦୋକାନ ଦେଖିବେ ପଲିଥିନ୍ ଥିବ। ତେଣୁ ମୋର କହିବା କଥା, ସବୁ ଜିନିଷ ହବାଟା ଉଚିତ।
ଠିକ ଅଛି ସାର୍।
ଇମ୍ପ୍ଲିମେଣ୍ଟ ଆମେ କେତେ ଦୂର କରିପାରୁଛେ, ଆମେ ତାକୁ କେତେ ଦୂର ଦାୟିତ୍ୱ ସମସ୍ତଙ୍କର।
ଦାୟିତ୍ୱ କାହାର? ନାଗରିକର ଦାୟିତ୍ୱ ତ ଏଠି କିଏ ପାଳନ କରୁନାହାନ୍ତି।
ନାଗରିକମାନଙ୍କୁ ଆୱାରନେସ୍ ନାହିଁ। ଗଭର୍ଣ୍ଣମେଣ୍ଟ ଆୱାରନେସ୍ କରିବା ଦରକାର। ଖାଲି ଫାଇନ୍ ଗଣିଦେଲେ ହେବନି। ସାଧାରଣ ଲୋକମାନେ ସଫର ରହୁଛନ୍ତି, ବଡ଼ ବଡ଼ିଆ ଲୋକ କେହି ସଫର ରହୁନାହାନ୍ତି।
ଗତ ଏକ ମାସ ଧରି ପ୍ରାୟ ସଚେତନ କରାଯାଉଥିଲା।
ସଚେତନ କ'ଣ କରାଯାଉଥିଲା? ଆପଣ ମୁଁ ପରା ସେଇଆ କହୁଛି, ପଲିଥିନ୍ ସଚେତନ ବି ହେଇଛି। ଏବେ ଦେଖନ୍ତୁ, ପଲିଥିନ୍ ଅଛି, ବ୍ଲାକ୍ ଗ୍ଲାସ୍ ମଧ୍ୟ କାରରେ ଲାଗୁଛି। ଏଇଟା କିଛି ହେବ ନାହିଁ। ଦଶହରା ସମୟରେ ମୁଁ ମଧ୍ୟ ଦେଖିଛି, ଏଇ ରୁଟ୍ରେ, ଏଇ ଜାଗାରେ ରଙ୍ଗ ରୁଟ୍ରେ ଗଲାବେଳେ ମୋତେ ପୋଲିସ ଧରିଛି। ମୁଁ ତାଙ୍କୁ କହିଛି, ଠିକ୍ ଅଛି, ମୁଁ ଜାଣିନଥିଲି। ଏବେ ବି ରଙ୍ଗ ରୁଟ୍ରେ ଗାଡ଼ି ଯାଉଛି, ମୁଁ ଦେଖୁଛି।
ତେଣୁକରି ସମସ୍ତଙ୍କର କୋଅପରେସନ୍ ଦରକାର। Awareness is very very important.
ଆପଣ ଲୋକଙ୍କୁ କ'ଣ କହିବେ?
ଫାଇନ୍ ଲୋକଙ୍କୁ କହିବି ଏବଂ ଗଭର୍ଣ୍ଣମେଣ୍ଟକୁ କହିବି, ପୋଲିସ ଭାଇମାନଙ୍କୁ କହିବି, ଯାହା କରୁଛି should be continue କରିବା ଦରକାର।
ପୋଲିସ ତ ବାରମ୍ବାର ରେଡ୍ କରୁଛି, ଚଢ଼ କରୁଛି, ଚାଲାଣ କାଟୁଛି, ତ ଲୋକ ମାନୁନାହାନ୍ତି ନା।
ନାଇଁ, କିଛି ରେଟ୍ ଆପଣଙ୍କ ଦେଖନ୍ତୁ, ଆପଣ ଦେଖନ୍ତୁ, ପୋଲିସ ଟ୍ରାଫିକ୍ ପାଖରେ ଥିବେ, ପୋଲିସ ଭାଇମାନେ ଗପସପ କରିଥିବ, ଗାଡ଼ି ତାର ମନ ଇଚ୍ଛା ଯାଉଥିବ ନା। ଏଠି ଆୱାରନେସ୍ is important, ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ରହିଛି।
ଅନେକ ଛକରେ ମଧ୍ୟ ଚେକିଂ ଚାଲିଛି, ଯାଞ୍ଚ ହେଉଛି। ତ ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଯିଏ ହେଲମେଟ୍ ନ ପିନ୍ଧିବ 1000 ଟଙ୍କା ଦଣ୍ଡ ଗଣିବ। ଏହା ସହିତ ହେଲମେଟ୍ ପିନ୍ଧି ଯଦି ପଛରେ କାହାକୁ ମଧ୍ୟ ଲିଫ୍ଟ ଦେଉଛନ୍ତି ବା କାହାକୁ ବସେଇକି ନେଉଛନ୍ତି, ତାକୁ ମଧ୍ୟ ସିଏ ମଧ୍ୟ ହେଲମେଟ୍ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ, ନହେଲେ ଏଭଳି 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ତ ସୁରକ୍ଷା ଦୃଷ୍ଟିରୁ ସମସ୍ତେ ଆମେ ହେଲମେଟ୍ ପିନ୍ଧିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।